ଓଡ଼ିଶା ନ୍ୟୁଜକୁ ସ୍ୱାଗତ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଅନୁରୋଧ ରକ୍ଷା କରି ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ବିଧାନସଭାର ଅଧିବେଶନ, ଏହି ଅଧିବେଶନ ଆରମ୍ଭ ହେଲା, କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାରଙ୍କଠୁ ଯେଉଁ ଆଶା କରାଯାଉଥିଲା ସେ ଆଶା ଆମର ମଉଳି ଯାଇଛି। ସାଧାରଣ ଗଣତାନ୍ତ୍ରିକ ପରମ୍ପରା ରକ୍ଷା କରି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଆଇନର ଶାସନ ବୋଲି କିଛି ନାହିଁ, ସାରା ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି, ସେହି ସମୟରେ ଆଶା କରାଯାଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ ଗୃହରେ। ସେ ଘରେ ଥାଇ ସୁନ୍ଦରଗଡ଼ ଏସ୍ପି ଆଉ ପୁରୀ ଏସ୍ପି ଯେ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ଗାଇଡଲାଇନ୍ କରିଛି, ସେ ଗାଇଡଲାଇନ୍ ଅନୁସାରେ ତଦନ୍ତ ହେବ ଏବଂ ସେ ଗାଇଡଲାଇନ୍ ଅନୁସାରେ ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ ସେମାନେ ବାଧ୍ୟ। ମୁଁ ଯାହା ଶୁଣିଛି ଆପଣଙ୍କର ଗଣମାଧ୍ୟମରେ, ସେ ଉଭୟ ଏସ୍ପି କହିଛନ୍ତି ଯେ କୋର୍ଟକୁ ଲେଖାଯାଉଛି ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ। ବାକି ଯାହା ସବୁ ଇନକ୍ୱାରି ହେବ ତା ଉପରେ ଲୋକଙ୍କର ଭରସା ରହିବ ନାହିଁ, ବିଶ୍ୱାସ ରହିବ ନାହିଁ। ଏବଂ ପ୍ରଶାସନିକ ତଦନ୍ତ, ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଦନ୍ତ ହଉ କି ପୋଲିସ ଦ୍ୱାରା ତଦନ୍ତ ହଉ, ତା ଉପରେ ଲୋକଙ୍କର ଭରସା ନାହିଁ, ଆମର ବି ଭରସା ନାହିଁ। ଏବଂ ବିଶେଷ କରି ଯେତେବେଳେ ସେ ଏସ୍ପି ଏବଂ ଯେଉଁ ପୋଲିସ ଅଫିସରଙ୍କୁ ଦାୟୀ କରାଯାଉଛି, ସେ ଯଦି ସେଇ ଜାଗାରୁ ସ୍ଥାନାନ୍ତରିତ ନ ହୁଅନ୍ତି, ସସ୍ପେଣ୍ଡ ନ ହୁଅନ୍ତି, ତାହେଲେ ଲୋକଙ୍କର ବିଶ୍ୱାସ କେମିତି ହେବ? ତାଙ୍କର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ସବୁଥିରୁ ସାଂଘାତିକ କଥା ହେଲା, ବହୁତ ହୃଦୟସ୍ପର୍ଶୀ କଥା ହେଲା, ଯୋଉ ଲୋକର ମୃତ୍ୟୁ ହେଲା କଷ୍ଟଡିରେ, ତାର ଶବ ପରିବାରକୁ ଦିଆଯାଇ ନାହିଁ, ତାର ଶବ ପୋଲିସ ଦାହ କରିଦେଇଛି। ଆମର ସମ୍ବିଧାନରେ ଆର୍ଟିକଲ 21ରେ ଯୋଉ ବ୍ୟବସ୍ଥା ଅଛି, ସମସ୍ତଙ୍କର ବଞ୍ଚି ରହିବାର, ସମ୍ମାନ ପାଇବାର ଅଧିକାର ଅଛି। Right to dignity is a fundamental right. ଏବଂ ସୁପ୍ରିମକୋର୍ଟ କହିଛି ଗୋଟେ ମୃତ ବ୍ୟକ୍ତିର ମଧ୍ୟ ସେ ମୌଳିକ ଅଧିକାର ଅଛି, ରାଇଟ୍ ଟୁ ଡିଗ୍ନିଟି। ଏବଂ ସେ ମୃତ ଶରୀରକୁ ସେ ମୌଳିକ ଅଧିକାର କରୁଛନ୍ତି। ଅଫିସର ମାନେ ମଧ୍ୟ ଅଫ the record କହୁଛନ୍ତି, ଆଜ୍ଞା କଟନୀ ଛଟନୀ ହଉଛି। ଓଡ଼ିଶା ସରକାରଙ୍କୁ ମୋର ପ୍ରଶ୍ନ, ତମେ 3-4 ବର୍ଷ ତଳେ ବିଧାନସଭାରେ ତଥ୍ୟ ରଖିଥିଲ, ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ, 2344 ଟଙ୍କା ଖର୍ଚ୍ଚ ହୁଏ। ତା ଆର ବର୍ଷ କହିଲେ 2415 ଟଙ୍କା ଖର୍ଚ୍ଚ ହୁଏ ଗୋଟେ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ। ମିନିମମ୍ ସପୋର୍ଟ ପ୍ରାଇସ୍ କେତେ? 1800 and odds, 1900ରୁ କମ୍, 1860। ତାହେଲେ ସେଥିରେ ପୁଣି କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣିତ ହେଇଯିବ। ଯୋଉ ମୋଦି ସରକାର କହିଥିଲେ ସ୍ୱାମୀନାଥନ କମିଶନ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଦେଢ଼ ଗୁଣା ଦାମ ଦେବୁ, ତାଙ୍କୁ ମଧ୍ୟ ମୋର ପ୍ରଶ୍ନ, ଦେଢ଼ ଗୁଣା କୁଆଡ଼େ ଗଲା? ତମେ ତ କୁଇଣ୍ଟାଲ ପ୍ରତି ହାରାହାରି 600 ଟଙ୍କା ତାକୁ କମ ଦଉଛ, ଚାଷୀକୁ ଶୋଷଣ କରୁଛ ଏବଂ ସେ 1860 ବି ଚାଷୀ ପାଉନାହିଁ, କଟନୀ ଛଟନୀ ଚାଲିଛି। ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଆମର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟିରେ, ଯୋଉ ଜାଗାରେ ଧାନ କିଣା ଯାଉଛି ସିସି କ୍ୟାମେରା ଲଗେଇ ଦିଅ, ସବୁ ଧରା ପଡ଼ିଯିବ।